ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ବାପ ଝିଅ ସେ କ'ଣ ମଗରେ, ହେ ସେ ମଗରେ ପାଣି ପିଅନି। ବାପ ଝିଅ ବର୍ତ୍ତମାନ ଆମେ ନାଲି ଚାରୁ ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ତ ଆଜି ସଂକ୍ରାନ୍ତି, ହ୍ୟାପି ଧନୁ ସଂକ୍ରାନ୍ତି। ଢେର ସାରା ମୁଆଁ ଭୋଗ ହୁଏନି କି ଆଜି? ମୁଆଁ ମୁଢ଼ି, ଖଇ ମୁଆଁ।
ସେଇ ଖଇ ମୁଆଁ, ଚିନି ମୁଆଁ।
ତ ଢେର ସାରା ମୁଆଁ ଖାଆନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ନାଲି ଚା ବାପାଙ୍କର ଏଇ ବାପାଙ୍କର ଆଜି ହୋମ କେତେ ଜାଗା ଅଛି?
ତିନି ଜାଗା।
ତିନି ଜାଗା ମାତ୍ର? କ'ଣ ଗୋଟେ ଏତେ ବଡ଼ ବ୍ରାହ୍ମଣ ହେଇ ତିନି ଜାଗା?
ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିବ ମୋତେ, ତିନି ଜାଗା ହୋମ କରିବି ମୁଁ ଆଉ।
ତିନି ଜାଗା ହୋମ, କିନ୍ତୁ ବଡ଼ ବଡ଼ ହୋମ ହବ। ବଡ଼ ବଡ଼ ତିନି ଜାଗା ହୋମ, କିନ୍ତୁ ବଡ଼ ବଡ଼ ହୋମ ହବ। ଆଉ ତ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ କୁଆଡ଼େ ଯାଉଛି। ତ ଦିନର ପ୍ରଥମ ଷ୍ଟାର୍ଟ ତ ବର୍ତ୍ତମାନ ହେଲା, ତ ଦିନ ସାରା ଅଛି, ଦେଖାଯାଉ କୁଆଡ଼େ କ'ଣ ଯାଉଛି ଆଜିର ବ୍ଲଗ୍। ଏଇଠି ଦେଖନ୍ତୁ, ବାପା ମନ୍ଦିରରେ ବର୍ତ୍ତମାନ ପୂଜା କରି କେତେ ମୁଆଁ ଆଣିଛନ୍ତି ସବୁ। ଆଜି ଧନୁ ସଂକ୍ରାନ୍ତି ତ କେତେ ମୁଆଁ ଆଣିଛନ୍ତି। ଏଟା ଖୋଲ ନା। ଯାହା ହଉ, ବର୍ଷର ଥରେ ଯାହା ଖାଇତେ ମିଳେ। ନୁହେଁ ନା?
ହଁ।
ଏଇ ଦେଖନ୍ତୁ। ବାବୁ, ଖାଇବୁ କି ମୁଆଁ? କୋଉଟା ଖାଇବୁ? ଏନେ। ହଁ, ସେ ବସିକି ଖାଇବ, ବସି। କଡ଼କଡ଼ ଲାଗିବ ଏଇ ମୁଆଁ ଦିଟା। ମୁଁ ଖାଇଦିଏ ଆଗେ। ବାବୁ ମୁଆଁ ଖାଇଦେ। ଦିଦି କୁଆଡ଼େ ଗଲା? ମୁଆଁ ଖାଇକି ଟିକେ ଚା ପିଇଦଉ। ସାଙ୍ଗମାନେ, ମୋର ଚା ଆଉ ମୁଆଁ ଖିଆ ସରିଗଲା। ଆହୁରି ଏତିକି ମୁଆଁ ଅଛି, ଏଇ ଅଛି। ଆଉ ଆଜିର ତରକାରୀ କ'ଣ ଆପଣମାନଙ୍କୁ ଦେଖେଇ ଦେଉଛି, କ'ଣ ରୋଷେଇ କରିଛି। ଏଇଟା ହେଉଛି ଗୋଟେ ମିକ୍ସ ସନ୍ତୁଳା। ମିକ୍ସ ସନ୍ତୁଳା ମାନେ ବନ୍ଧାକୋବି, ଫୁଲକୋବି, ଆଳୁ ଆଉ ଶଙ୍ଖ ସାରୁ ଆଉ ବାଇଗଣ ତା ପକେଇ ଗୋଟେ ସନ୍ତୁଳି ଦେଇଛି। ଆଉ ଏଇଠି ଡାଲି କରିଛି। ଏଇଟା ଖାଲି ଆଜି ଯେହେତୁ ସଂକ୍ରାନ୍ତି ତ ଆଉ କିଛି ହେଇପାରିବନି। ହେଇପାରିବନି ମାନେ ପିଆଜ ରସୁଣ କିଛି ପଡ଼ିନି, ସବୁ ସିମ୍ପଲରେ ହେଇଛି। ଆଉ ବର୍ତ୍ତମାନ ରୋଷେଇ ସରିଗଲା। ବାପା ଆଉ ଅଜା ନାତୁଣୀ ଏସବୁ ବାହାରିଗଲେ କୁଆଡ଼େ ହୋମ କରିବାକୁ, ଯେହେତୁ ପାଖରେ ଯାଇଛନ୍ତି ତ ହୋମ କରିବାକୁ ବାହାରିଗଲେ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆଉ ଆଗକୁ କ'ଣ ଅଛି ଦେଖିବା। ମୋତେ ଗଣ୍ଡେ ଦିଅ ନା।
ମଜା ହଉ ହଉ ହଉ, ନାତୁଣୀ ଆଗରୁ ଝିଅକୁ ଦେଲା। ହଉ।
ହୁଲଟାଟା ହଉଛି, ଆଉ ମୁଁ କଣ କରିବି?
ହଉ ଅଜା, ମନେ ରହିଲା, ମନେ ରହିଲା।
ଦଉଛି ରହ ଟିକେ, ସେ ତ ତାକୁ।
ମୁଁ ଖାଇବି ନା, ମୁଁ ଖାଇବି କି ତମ ଝିଅକୁ ଦଉଛ?
ଝିଅର ଖାଇବନି।
ରାଗ କରୁଛ କଣ ଭାତ?
ଭାତ ରାଗ ହୁଏ। ତୁ ତରକାରୀ ରାଗ କରୁଥିଲୁ।
ରହୁନୁ।
ମୋ ମୁହଁ ସାରା କରିଦେଇଛନ୍ତି ମୋ ବାପା ଖୋଇକି, ମୋ ମୁହଁ ସାରା କରିଦେଇଛନ୍ତି। ଏଇଟା ବିଲେଇ ଭଳିଆ କଣ ହଉଛି?
ଗେଲୁ ନାହିଁ।
ତ ଫାଇନାଲି ସମସ୍ତେ ଖାଇସାରିଲେଣି, କେବଳ ଆମେ 2 ଜଣ ବାକି ରହିଛୁ। ଛୁଆ ପିଲା ତ ସବୁ ଖାଇସାରିଲେଣି। ବାପା ଆଉ ମଝିଆ ଝିଅ ଗୁଡୁ ତ ତାର ସ୍କୁଲରେ ଖାଇଦେଲା। ତ ଆମେ ଏଇଠି ଖାଇବୁ। ଆମେ 2 ଜଣ ବାକି ରହିଛୁ, ତ ମୁଁ କହିଲି ସାଙ୍ଗରେ ଖାଇଦେବା। ଆଉ ଖାଉନ।
ନଉନ। ଆহ।
ଟିକେ ଭାତ ଦଉଛନ୍ତି।
ଟିକେ ଷ୍ଟାର୍ଟିଂରୁ ଟିକେ ନା ଆଉ।
ଟିକେ ଟିକେ ଦଉଛନ୍ତି।
ଖାଅ ଏବେ ହାତ।
ମାଲୋ, ନିଜେ ଖାଇଦେଲେ, ମୁଁ ଭାବିଲି ମତେ କହିବେ। ସ୍ୱାମୀଙ୍କ ହାତରୁ ଖାଇବା ଅଲଗା ପ୍ରକାର ମଜା, ହଁ ନା? ତ ସାଙ୍ଗମାନେ, ଆମେ ଖାଇଦଉ, ଖାଇସାରିଲେ କଥାବାର୍ତ୍ତା। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା, ରାତି ସମୟ। ତ ରାତି ପାଇଁ ମୁଁ ବର୍ତ୍ତମାନ କରୁଛି ଏଠି ତରକାରୀ, ଗୋଟେ ସନ୍ତୁଳା ତରକାରୀ କରୁଛି। ଆଉ ଏଇ ଦେଖନ୍ତୁ, ସନ୍ତୁଳା ତରକାରୀ ମାନେ ଫୁଲକୋବି, ଆଳୁ, କଞ୍ଚା କଦଳୀ ଆଉ ବାଇଗଣ ପକେଇକି ତାକୁ ଗୋଟେ ସନ୍ତୁଳା ତରକାରୀ କରିଦେଉଛି। ଆଉ ରୁଟି କରିବି ଏବେ। ଆଉ ଆସିନାହାନ୍ତି ବାବୁ ତ ଆସିନାହାନ୍ତି, ଆଉ ଆସନ୍ତୁ ତାପରେ ତରକାରୀଟା ବି ରାତି ପାଇଁ ହେଇଯାଉଛି। ଆସିଲେ ମୋରି ରୁଟି କରିମି, ତରକାରୀ ବଘାରି ସାରିକି ରୁଟି କରିମି। ତ ଆଜିର ବ୍ଲଗ୍ରେ ସେମିତି କିଛି ଖାସ୍ ତ ନାହିଁ, ଆପଣମାନଙ୍କ ମତାମତ ଜଣାଇବେ। ସାଙ୍ଗମାନେ, ଏବେ ଆମର ରୋଷେଇ ସବୁ ସରିଗଲା ଆଉ ଏଇ ସ୍ୱାମୀ ଆମର ବାଢ଼ୁଛନ୍ତି, ଦେଖନ୍ତୁ।
ଆମେ ଖାଇବା। ବାଢୁଛନ୍ତି।
ରୁଟି ତରକାରୀ ଫାଇନାଲି ମୁଁ କରିଦେ। ଗେଲୁ, ଆସୁନୁ ଖାଇବୁ। ଗେଲୁ, ଶୀଘ୍ର।
ଗରମ ଗରମ ରୁଟି।
ଗରମ ଗରମ ରୁଟି।
କଞ୍ଚା ଲଙ୍କା, ପିଆଜ, ତରକାରୀ ଫୁଲକୋବି ଆଳୁ କଷା ହେଇଛି।
ସନ୍ତୁଳା ହେଇଛି, ଜାଣିନାହାନ୍ତି, ଦେଖିଦିଅନ୍ତୁ।
କଣ?
ସେଇଠି ବସୁନୁ। ତ ସାଙ୍ଗମାନେ,
ଶୀତ ଲାଗୁଛି।
ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ, ଆପଣ ମୋତେ ସପୋର୍ଟ କରନ୍ତୁ।
ମତେ ଆଉ ଶୀତ ଲାଗୁନି।
ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ସବୁ ମୋର ନୂଆ ନୂଆ ଭିଡ଼ିଓ ଯାହା ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଆଗେ ଆଗେ ଯାଇ ପହଞ୍ଚିଯିବ। ଏଇ ଦେଖନ୍ତୁ, ଖାଇବା ସବୁ ଷ୍ଟାର୍ଟ ହେଇଗଲା, ଗିଳି ଦେଲେଣି।
କଣ ହେଇଛି ମ?
ହେଇଛି କଣ?
ତରକାରୀଟା ଭଲ ଲାଗୁଛି ତ?
ବଢିଆ ଲାଗୁଛି ପୁରା।
ତ ସାଙ୍ଗମାନେ, ମୁଁ ରହିଲି, ନମସ୍କାର, ବାଏ ବାଏ। ସେଇଠି ବସ।